ଏ ଗାଡିରୁ ତମେ କୁଆଡେ ଯିବ କି? ଏ ମୋ ମାମା କୁଆଡେ ଯିବ କି ମୋ ମାମା? ଆଗକୁ ଦେଖେଇ ସବୁବେଳେ ଗାଡି ଚଲେଇବା ହେଲା, ତମେ ତ ଦେଖାଯାଉନଥିବ ରୋଡ।
ହଁ, କିନ୍ତୁ ଚଲେଇ ନଉଛ।
ତୋର ତ କାମ ଧନ୍ଦା କିଛି ନାହିଁ, କୋଉଠି ଟିକେ ହେଲେ କଣ ଟିକେ ଖାଇ ଦେଇକିରି ଘରକୁ ପଳେଇଲା, ରୋଷେଇ କରିବାକୁ ପଡିବନି। ଆଉ ବେଶୀ ନାହିଁ, ଟଙ୍କା 1.5 ଲକ୍ଷର କଣ ଗୋଟେ ଗିଫ୍ଟ ଗୋଟେ ହଉ।
ଆକାଉଣ୍ଟରେ ମତେ 1.5 ଲକ୍ଷ ଟଙ୍କା।
ହଉ ହଉ, ବାପାଙ୍କୁ କୁହ ଜମି ଦି ଖଣ୍ଡ ସେପଟେ ବିକନ୍ତୁ। ସାମାନେ ଏବେ ଆମର ବୁଲାବୁଲି ସରିଲା। ରିଲାଏନ୍ସ ଡିଜିଟାଲ, ରିଲାଏନ୍ସ କ'ଣ କହୁଛି। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାମାନେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ମାନେ ବର୍ଷା କ'ଣ କହିବି, ଆଜି ବମ୍ବେରେ ତ ଯେଉଁ ଭଳିଆ ବର୍ଷା ଚାଲିଛି ତ ମାନେ ଆଉ ମାନେ ତାର ଆଉ ହିସାବ ନାହିଁ, ହେଲା କି। ମାସେ ହେଲାଣି ବର୍ଷା ଚାଲିଛି ଚାଲିଛି ଚାଲିଛି। କାଲି ବି ଏମିତି ହିଁ ବର୍ଷା ହେଉଥିଲା। ଆଜି ଦେଖନ୍ତୁ କେଉଁ ଟାଇପ୍ର 12ଟା ବାଜିଲାଣି ଆସି କେଉଁ ଟାଇପ୍ର ବର୍ଷା ହେଉଛି। ମୁଁ ଆଜି ଟୋଟାଲି ଗାଧେଇନି, କାରଣ ମାନେ ପୁରା ଥଣ୍ଡା ଲାଗିଲାଣି, ମାନେ ବଡ଼ି ହାତ ବଡ଼ି ପୁରା ନା ପୁରା ଯେଉଁ କୁହନ୍ତିନି ନେସେମା ହେଇଗଲାଣି, ମାନେ ଏମିତି ପାଗ ପୁରା ଡାଉନ୍ ହେଲା। ମୋତେ ବି ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ମୁଁ କହିଲି ଆଜି ଆଉ ଗାଧେଇବାନି, ଖାଲି ଟିକେ ପୋଛି ପାଛି ପଇଲି। ତ ଆପଣମାନେ ବାହାର ପାଗଟା ଦେଖୁଛି, ଦେଖନ୍ତୁ ଦେଖନ୍ତୁ, ମାନେ ପୁରା ଝଡ଼ି ଲଗେଇକି ରଖିଛି ହେଲା। 12ଟା ବାଜିଲାଣି। ଆଉ ଇଏ ଏମିତି ନାହିଁ କି ଏବେ ହେଉଛି, କାଲି ରାତି ସାରା ବି ହେଉଥିଲା, କାଲି ଦିନ ସାରା ବି ହେଉଥିଲା, ସକାଳୁ ଏଇ ପାଗ ହିଁ କଣ୍ଟିନ୍ୟୁଅସଲି ଚାଲିଛି, ଗୋଟେ ସେକେଣ୍ଡ ବି ବର୍ଷା ଛାଡ଼ିନି। କ'ଣ କହିବ ଆଉ। ଏବେ ଝିଅକୁ ଗାଧୁଆ ପାଧୁଆ କରିକିରି ଲୁଇ ନେଲେ ଧରିକିରି ବସିଛନ୍ତି। ମାମୁନି ଏବେ ଗାଧେଇକି ଆସିକି ଠାକୁର ପୂଜା କରୁଛି। ତ ଏବେ ମାମୁନି ଆସିକି ଧଇଲେ ଲୁଇ ଯିବେ। ସେ ପର୍ଯ୍ୟନ୍ତ ବିଚାରି ଖାଇନାହାନ୍ତି କି ଇଏ କରିନାହାନ୍ତି, ଝିଅକୁ ଧରିକି ବସିଛନ୍ତି। ମାମୁନି ଆସିକି ଟିକେ ଧଇଲେ ସେ ଯିବ ଗାଧେଇବା ପାଇଁ। ଖାଇଦଉନ ସେଇଠି ବସି ବସି ତାକୁ। ଆଁ ସେ ଶୋଇଲାଣି ନା, ସେଠି ବସି ବସି ଟିକେ ଖାଇଦିଅ। ଗରମ ଗରମ ଭଲ ଲାଗୁଛି। ସେ ଚିଜ୍ ପଡ଼ିଲେ ଆକ୍ଚୁଆଲି ଭଲ ଲାଗୁଛି, ବିନା ଚିଜ୍ରେ ଭଲ ଲାଗୁନି ମ୍ୟାଗି। ଭଲ ଲାଗୁଛି? ଭଲ ଲାଗୁନି?
ତ ମୁଁ ଏବେ ଫ୍ରେଶ୍ ହେଇକିରି ପଳେଇ ଆସିଲି ଆଉ ଯାଉଛି ଏବେ ଯିବି ରୋଷେଇ କରିବି। ଆଉ ଆଜି ତ ଯେହେତୁ ସୋମବାର ସାଧା, ତ ପ୍ଲେନ୍ ରୋଷେଇ ପୁରା କରିବା। କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ତ ଏଠି ଏବେ ଆମର ଭାତ ବସିଛି ଆଉ ଡାଲିରେ ଏଠି ଅଲରେଡ଼ି ଡାଲି ଆଉ ଆଳୁ ସିଝା ବସିଛି। ଆକ୍ଚୁଆଲି ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ବଢ଼ିଆ ଛଚିନ୍ଦ୍ରା ଆଣିଥିଲି, ତ ଛଚିନ୍ଦ୍ରା ଟିକେ କଟା ହେଉଛି, ତ ଛଚିନ୍ଦ୍ରା ଟିକେ ଭଜା କରିଦେବା ପ୍ଲାନ୍। ତ ଏଇ ହେଉଛି ଖାଇବା। ତ ଚାଲନ୍ତୁ ଯେତେ ଜଲ୍ଦି ହେବ ରୋଷେଇ କରିବା।
ଏବେ ବସିଲୁ ଆମେ ଖାଇବାକୁ। ଆଉ ଏଠି ଆମ ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି, ଏ ଚୁଙ୍ଗୁଡ଼ି କ'ଣ ଡେଉଁ, ଏ ଚୁଙ୍ଗୁଡ଼ି, ଏ ହେଲା ହେଲା, ହଁ ହେଲା ହେଲା ହେଲା।
ସତରେ ଚୁଙ୍ଗୁଡ଼ି ଭଳିଆ। ମିଶା କେମିତି ଚୁଙ୍ଗୁଡ଼ି କେମିତି ହୁଅନ୍ତି ମିଶା?
ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି, ଏ ତ ଛ ଛ ଛ ଛ ଗାଡିଲୁ, ଏଇ ଆ ଖାଇବା।
有人，
ହଁ ହେଲା ହେଲା। ତ ଚାଲନ୍ତୁ ଖାଇବା। ଆଜି ତ ସୋମବାର, ତ ଭାତ ଡାଲି ଆଉ
ଆଜି ଆମର ଯୋଉ ଘରେ ଦେଶୀ ଘିଅଟା ମରା ହେଇଛି, ନଗଦ ଘିଅଟା ଆଣିଛି ଖାଇବ ବୋଲି।
ଏଇତ ରଖିଛ। ଏଇଥିରେ ମୁଁ ଆଣିଥିଲି ଇଏ କୁକିଜ୍ ଆସିଲା ନା।
କୁକି ଦେ। ତ ଏବେ ଖାଇ ପିଇ ସାରିକିରି ଗୁଡିଆ ସହିତ ମସ୍ତି ହଉଥିଲୁ। ତ ଆପଣମାନେ ଦେଖିପାରୁଥିବେ ମୁଁ ଏଇନା ପୁରା ଗୋଟେ ଗେଟଅପ୍ରେ ଅଛି। ଆଉ ଏଇ ଡ୍ରେସ୍ଟା ମୁଁ କେଉଁଠୁ ଆଣିଛି, ଆପଣମାନଙ୍କୁ ଡ୍ରେସ୍ର ଫୁଲ୍ ଲୁକ୍ସ ଦେଖେଇବା ସହିତ କେଉଁଠୁ ଆଣିଛି ଡିଟେଲ୍ସରେ କହୁଛି। ଆପଣମାନେ ଦେଖିପାରୁଥିବେ ଡ୍ରେସ୍ର ଫୁଲ୍ ଲୁକ୍ସ। ତ ତା ସହିତ ଏଇଟା ହେଉଛି ଦୁପଟ୍ଟା। ତ ଆପଣମାନଙ୍କୁ ଏ ଡ୍ରେସ୍ଟା କେମିତି ଲାଗିଲା ନିହାତି ଭାବରେ କମେଣ୍ଟସ୍ କରି ଜଣେଇବେ। ତ ଇନଷ୍ଟାରେ ବି ତାଙ୍କ ପେଜ୍ ହେଉଛି ମହାବୀର କଲେକ୍ସନ୍, ତ ମୁଁ ସାଇଡ଼୍ରେ ପେଜ୍ ଦେଇଦେଉଛି, ସେଥିରୁ ବି ଆପଣମାନେ ଯାଇକରି ଅର୍ଡ଼ର କରିପାରିବେ।
ଗାଡିଲୁ, ଏ ଗାଡିଲୁ, ତମେ କୁଆଡେ ଯିବ କି? ଏ ମୋ ମାମା କୁଆଡେ ଯିବ କି ମୋ ମାମା?
ଠିକ୍ ଟାଇମ୍ରେ ଉଠିଗଲା ଏମିତି।
ଏବେ ଖାଇକି ଶୋଇଥିଲା, ଉଠିକି ମାମା ମାମା କୁଆଡେ ଯିବ କି ଆଜି?
ଦେଖିଲ ମୋ ଝିଅ, ମୋ ଝିଅର ପଛପଟ ଦେଖ।
ହଁ ବାଉଲ, ଇଏ କଣ ଇଏ କଣ ବା ଗାଣ୍ଡରେ କଣ ଠେକୁଆ ନା କଣ ବା
有人。
କଣ ଇଏ? ମାମା ଦେଖିଲୁ ତ ପଛପଟେ କଣ ଦେଖିଲୁ? ଦେଖିଲୁ ବା ଟିକେ ଅନେଇଲୁ ତ ପଛରୁ ଟିକେ ଅନେଇଲୁ, ଟିକେ ଅନେଇଲୁ ବା। ହଁ ବାଉଲ, ଦେଖି ଦେଖି ଦେଖି, ଆଲୋ ସେ ଦେଖାଗଲାନି ବା, ସେ କଣ ସେ ଠେକୁଆ କି ମାଙ୍କଡ଼ କି କଣ? ହଁ ବାଉଲ, ଗାଡୁଲୁ ଦେଖିଲୁ ତ ପଛପଟେ ଗୋଟେ ଜନ୍ତୁଟେ ଦେଖିଲୁ, ଦେଖିଲୁ, ଦେଖି ପାରୁନି ମୋ ମାମା, ଦେଖି ପାରୁନାହାନ୍ତି ମୋ ମାମା। କଣ ବା କି ଖୁଚି ଏ କୁଆଡେ ଯାଉଛନ୍ତି? ତ ଗାଡୁଲୁର ଷ୍ଟଲର ନେଇକି ଆଜି ଆମେ ବାହାରକୁ ଯିବୁ।
ଆଉ ଆଜି ଖାସ କରିକିରି ଆମେ ମଲ୍ ଯାଉଛୁ, ଟିକେ ବୁଲାବୁଲି ବାହାରେ ଟିକେ ଆଜି ଯାଇକି କରିକି ଆସିବୁ ଗୁଡୁଲ ପାଇଁ, କାରଣ ଗୁଡୁଲ ଘରେ ରହି ରହି ଏମିତି ଚିଡୁଛି, ମାନେ ଆଜି ଗୋଟେ ପିଲା ଦିନ ସାରା ସେ ଶୋଇନି ଟିକେ ବି, ଖାଲି ଚିଲଉଛି।
କେବେଠୁ ବି ଯାଇନି ବା।
ନା ବା,
ଲାଷ୍ଟ ତାର ଥିଲା ସେ ଯାଇଥିଲେ ଲୋନାବାଲା, ଆଉ ତାପରଠୁ ସେ ସେମିତି କୁଆଡେ ଯାଇନି।
କୁଆଡ଼େ ଯାଇନି ବାହାରକୁ ବୁଲିବା ପାଇଁ।
ଆଜି ବିବିଆନା ତତେ ଚାଲ, ଷ୍ଟ୍ରଲର ତ ଆଉ କିଛି ଟେନସନ ନାହିଁ, ବୁଲେଇବି।
ଗୁଡୁଲୁ ଚାଲ ଯିବା ବା, ଗୁଡୁଲୁ ଆମେ ଯିବା ବା, ଚାଲ। କଳା ଦେଖେଇ ଦିଅ।
ଦେଖିଆ ଆମ ସୁନ୍ଦର।
ହେଇ ପୁଣି କାନ୍ଦ ଚାଲିଲା, ଖାଲି କାନ୍ଦ, ଖାଲି କାନ୍ଦ, ଦିନ ସାରା ଖାଲି କାନ୍ଦ, ଖାଲି ଏମିତି, ଖାଲି ଏବେ ଚିଡୁଛି, ଏବେ ରାଗି ଯାଉଛି ଖାଲି। କଣ ହେଲା? ତ ମାମା ଆମର ରେଡି, ଖାଲି ଚୁଟି ଫୁଟି ଟିକେ ବନ୍ଧା ହବ, କିନ୍ତୁ ଚିଡୁଛନ୍ତି। ଗାଡୁଲୁ ଇ କିଏ ବା, ଇ କିଏ? ମୋରି ମାମା, ମୋରି ମାମା ଟିକେ ହାଲୋ କହିଦେଲ, କହିଦେଲ ହାଲୋ ପେଣ୍ଟ, ଜୟ ଜଗନ୍ନାଥ କହିଦେଲ, କହିଦିଅ, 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 ଆମେ ବୁଲିବାକୁ ଯାଉଛୁ, କହିଦିଅ।
କଣ ବା, ତୁ କେମିତି ଜାଣିଲୁ କୁଆଡେ ଯିବୁ ବୋଲିକିରି?
ଜାଣିଗଲୁ ଆମେ ଯାଉଛେ ବୋଲି ବୁଲିବାକୁ? ଜାଣିଗଲୁ ତୁ ଗୁଡୁଲୁ? ଓଏ ଗୁଡୁଲୁ, ଜାଣିଗଲୁ? କ୍ଲିପ୍ ଫ୍ଲିପ୍ ଲଗେଇ।
ତତେ ତ ଆମେ ନେଇକି ଯାଉନୁ। ଚାଲ ମୋ ଝିଅ ଷ୍ଟ୍ରଲର ବା।
ହଁ ହଉ, ତା ଷ୍ଟ୍ରଲରଟା ଦେଇ ଫୋଲ୍ଡ କରିଦବା। ଯୋଉ ଗୁଡ଼ିଆର ଷ୍ଟ୍ରଲରଟା ଟିକେ ଫୋଲ୍ଡ କରିଦବା। ଆଜି ବହୁତ R&D କଲା ପରେ ଆର ଜଣା ପଡିଛି କେମିତି ଏ ଫୋଲ୍ଡ ହବ।
କାରଣ ମଲ୍ ଫଲ୍ ଗଲେ ବିନା ଷ୍ଟ୍ରଲରରେ ମାନେ ଛୁଆକୁ ଧରିକିରି, କାରଣ ସିଏ ବି ଏନ୍ଜୟ କରିପାରୁନି, ସିଏ ବି ଆମ ସାଙ୍ଗରେ ପୁରା ଇଏ ହେଇଯାଉଛି।
ବାଉଲ କୁଆଡ଼େ ଗଲା?
ଆଉ କିଛି ଜଣ କମେଣ୍ଟସ୍ କରୁଛନ୍ତି ଭାଇଙ୍କର ଆ ବାଉଲ ଡାଇଲଗଟା ଆଉ କିଛି ଦିନ ପରେ ପୁରା ଫେମସ୍ ହେଇଯିବ ଏ ଡାଇଲଗଟା।
ସତ ନା କଣ? ଆଉ କଣ ହଉନି? ଓ ହେଲା,
ହଁ, ଜାଣିଲ ତ। ଆଉ ମିଛା ଷ୍ଟ୍ରଲର ବୋହୁ ହେଇଗଲା ରେ।
ଗଲା ଅମିଷା, ତ ଷ୍ଟ୍ରଲର ଗଲା, ଗଲା। ଦେଖିଲୁ ଅମିଷା କୋଉଥିରେ ବସିବ?
ମାମା, ଆମେ ବୁଲିଯିବା, ଆମେ ତ ଷ୍ଟ୍ରଲର ନେଇକି, ତୁ ଷ୍ଟ୍ରଲରରେ ବୁଲିବୁ ଆଜି ଛତେଲେ।
ଗାଡୁଲୁ ଗଲା, ଷ୍ଟ୍ରଲର ଗଲା, ଆଉ ହବନି। ତ ସାମାନେ ଏବେ ଆମେ ବାହାରିଲୁ, ଆଉ ଏଠି ଏବେ ମାମୁନି ଆଉ ଲୁଇ ଠିଆ ହେଇଛନ୍ତି, ଗୁଡିଆ ବି ଠିଆ ହେଇଛି। ତ ମୁଁ ଯାଉଛି ଗୋଟେ ଗାଡ଼ିଟା ନେଇକି ପଳେଇ ଆସେ, କାରଣ ଏଇଠି ଆସିକି ଷ୍ଟ୍ରଲରଟା ରଖିଦେଇକିରି ଗାଡ଼ିରେ ତାପରେ ଆମେ ବାହାରିବୁ। ତ ଯାହା ହଉ ଷ୍ଟ୍ରଲରଟା ଫୋଲ୍ଡିଂ ହେଇଗଲା। ଆକ୍ଚୁଆଲି ସେଇଟା ମୋତେ ଜଣା ନଥିଲା। ତ ମୁଁ ଯାଇଥିଲି ଲାଷ୍ଟ ଟାଇମ୍ ଯାଇଥିଲି ଯେଉଁ ଆମର କିଟି ନାଇସ୍କୁ, ସେଠି ସେ କହିଲେ ଯେ ଆଉ ଏମିତି କେଉଁ ଷ୍ଟ୍ରଲର ନାହିଁ ଯେଉଁଟା ଫୋଲ୍ଡିଂ ହେବନି। ଏଠୁ ମୁଁ କହିଲି ତାହେଲେ ମୋତେ ଆକ୍ଚୁଆଲି ଟିକେ ଡର ଲାଗୁଥିଲା ଯେ କିଛି ଯଦି ନଥିବ, ଯଦି ସିଷ୍ଟମ୍, ଯଦି ମୁଁ ଜବରଦସ୍ତି କରିବି ବଙ୍କା ବଙ୍କା ହେଇଯିବ। ତ ତାପରେ ସେଠୁ ଆଜି ପୁଣି ୟୁଟ୍ୟୁବରୁ ଦେଖିଲା ବେଳକୁ ସେଠୁ ଜଣା ପଡ଼ିଲା, ତାକୁ ଟିକେ R&D କଲା ପରେ। ତ ଚାଲନ୍ତୁ, ଆମର ଇସ୍ୟୁ ସଲ୍ଭ, ଆଉ ଟେନସନ୍ ନାହିଁ। ଯିବା ଗାଡ଼ି ବାହାର କରିବା। ଗାଡ଼ି ଆସିଲା ଦିନଠାରୁ ମାଥେରାନରୁ ଆଉ ଗାଡ଼ି ବି ବାହାରିନି। ମୁଁ ମାଥେରାନରୁ ଆସିଲା ଦିନ ଆଉ ଗାଡ଼ି ଲକ୍ କରିନି, ସେମିତି ପଳେଇଛି, ପୁଣି କାଲି ଆସିକି ଲକ୍ କରିକି ଯାଇଥିଲି। ତ ଚାଲନ୍ତୁ ଯିବା, ଷ୍ଟ୍ରଲରଟାକୁ ଲୋଡ଼୍ କରିବା, ଲୋଡ଼୍ କରି ସମସ୍ତଙ୍କୁ ନେଇକରି ବିବିଆନା ମଲ୍। ଆଜି ଆମେ ଜଲ୍ଦି ବାହାରିଛୁ, ତ ଜଲ୍ଦି ଗଲେ କ'ଣ ନା ବୁଲାବୁଲି କରିବା ଟିକେ ବେଶୀ ସମୟ ମିଳିବ।
ବର୍ଷା ପାଗରେ ଆମେ ସମସ୍ତେ ଚାଲିଲୁ ମଲ୍ ବୁଲିବା ପାଇଁ, ଆଉ ତା ସହିତ ଓମିଷାକୁ ନେଇକିରି ଆଉ ତାର ଷ୍ଟ୍ରଲରକୁ ନେଇକିରି। ଆଜି ଓମିଷା ପୁରା ବଢିଆ ସେ ଏନ୍ଜୟ କରିବ ବୋଲିକିରି ଆମେ ଭାବୁଛୁ। କିନ୍ତୁ ଓମିଷାର ଗୋଟେ ଗୁଣ ଅଛି ଯେ ଷ୍ଟ୍ରଲରରେ ବୁଲିବ ମାନେ ସେ ଶୋଇପଡ଼େ, ଆଉ ମଲ୍ ଭିତରେ ତ ସବୁଆଡ଼େ ତ ଏସି, ତ କ'ଣ ହବ ଦେଖାଯାଉ। ସେ ଯଦି ବୁଲିଲା, ସବୁ ଦେଖିଲା, ଖୁସି ବି ଭିତରୁ ଲାଗିବ। ତ ଦେଖାଯାଉ ତାର ସେଠି ଆକ୍ଟିଭିଟି କ'ଣ ରହୁଛି, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ପାଗ ତ ପୁରା ଏକ ନମ୍ବର ପାଗ ପୁରା ଦେଇଛି ନା।
ଆଜି ପାଗକୁ ଆକ୍ଚୁଆଲି ଆମର ଯିବାର କାରଣ ହେଉଛି ଗୁଡିଆକୁ ଯଦି ଆମେ ବାହାରକୁ ନ ନେଇକି ଟିକେ ଟିକେ ମଝିରେ ମଝିରେ ଯାଉଛୁ, ସେ ପୁରା ଚିଡୁଛି, ମାନେ ଘରେ ଅଲଗା ପ୍ରକାର। ଆଉ ଯେଉଁଭଳିଆ ବର୍ଷା ହେଉଛି ନା ଆମେ ମାର୍କେଟ ଯାଇପାରୁଛୁ, କୁଆଡ଼େ ବି ଯାଇ ହେଉନି। ତ ଘରେ ରହି ରହି ପୁରା ମୁଣ୍ଡ ଟିଣ ହେଇଗଲାଣି।
ମାମୁନିର ଗୁଡିଆର ବା କହୁଛନ୍ତି ମାନେ ତାଙ୍କୁ ଆଜି ପୁରା ଶାନ୍ତି ଲାଗୁଛି। ମାମୁନି, କେମିତି ଲାଗୁଛି? କହୁଛନ୍ତି ଘରେ ରହି ରହି ବିରକ୍ତ ଲାଗିଲାଣି। ତ ଏମିତି ସମସ୍ତେ ତ ପୁରା ଏକ୍ସାଇଟେଡ୍ ଅଛନ୍ତି ବୁଲିବା ପାଇଁ। ତ ଚାଲନ୍ତୁ ଯିବା। ତ ଏବେ ଆମେ ଯାଉଛୁ, ଆଉ ଏବେ ଗୁଡିଆକୁ ମୁଁ ଆଗକୁ ମୋ ପାଖକୁ ନେଇ ଆସିଛି। ଗୁଡିଆ ପୁରା, କାରଣ ସେ ଏମିତି ବୁଲି ବୁଲିକିରି ସବୁ ଦେଖୁଛି, ମାନେ ଟୋଟାଲ କହୁଛି ଯାହା ମୋ ସାମ୍ନାରେ ପଡୁଛି ମୁଁ ମାନେ ତାକୁ ପୁରା ପରଖି ନିରେଖି ତା ବିଷୟରେ ସବୁ ଜାଣିଦେବି, ମାନେ ପୁରା ଏମିତି। ନୁହଁ ମାମା, ଆମେ କୁଆଡେ ଯାଉଛୁ ଟିକେ କହିଦବ ଟି?
ହଁ, ମୋ ଝିଅ ଟିକେ ଦେଖୁଛି ସବୁଆଡ଼କୁ ଅନେଇକି।
ହେ ବୁଲିଲା ବୁଲିଲା ଲୋ, ବୁଲିଲା ଲୋ ଅମିଷା, ଅମିଷି, ଓମିଷା ଜୀବନ ଦନ ଯାଉଛି ବୁଲି। ଓମିଷାକୁ ଏମିତି ହେଲେ ଓମିଷା ରେଡି ପୁରା। ହଉ ହଉ, ସବୁ ଦେଖିଦେଲା ମୋ ମାମା।
ଗାଡିଲୁ, ନାଚ ନାଚ ପ୍ରେମ ଖଞ୍ଜଣି।
ଗୁଠି ନାଚିକି ଯିବ ଯେ।
ଏ ଗାଡିଲୁ। ନାଚିବୁ ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ। ଗାଡିଲୁ।
ଏବେ ଆମ ଓମିଷା ତା ପାପା ପାଖରେ ବସିକିରି କାର ଚଲାଉଛି, ଆଉ ଆମକୁ ଅଧା ବାଟ ଯାଏ ଓମିଷା ହିଁ ନେଇକିରି ଆସିଲାଣି। ଓମିଷା ଆଜି ଡ୍ରାଇଭ୍ କରୁଛି କାର।
ଗାଡିଲୁ, ଗାଡି ଚଲେଇବ ଟିକେ, ଆଉ ଟିକେ ବଡ ହେଇଗଲେ ମୋ ଝିଅ ଗାଡି ଶିଖିବ। ନୁହଁ ମାମା? ମୋ ଝିଅ ବଡ ହେଇଗଲେ କଲେଜକୁ ଗଲା ବେଳକୁ କାର ନେଇକି ଯିବ।
ହଁ ବାଉଲ ଓମିଷା,
ଚଷମା ପିନ୍ଧିକି କାର ନେଇକିରି ମୋ ଧନ ଯିବ।
ଓ ଓମିଷା ଗାଡି ଚଲାଉଛି ରେ, ଆମକୁ ନେଇକି ଯାଉଛି ରେ ଓମିଷା।
ନୁହଁ ମାମା? ଆମେ ଗାଡି ଚଲେଇବାନି?
ଏ ପୁଣି ଟ୍ରାଫିକରେ ଓମିଷା ଗାଡି ଚଲେଇ ଦଉଛି, କଣ ଆଉ କରିବୁ ଆମେ?
ଆଉ ହଁ, ଗାଡି ଚଲଉଛୁ ଆମେ, ଗାଡି ଚଲଉଛୁ। ଆଉ କିଛି ଦିନ ବଡ ହେଇଗଲେ କହିବେ ଏଇଠି ବସିବି। ବଡ ହେଇଗଲେ କହିବେ ଷ୍ଟେରିଂ କି ଧରିବି। ଧରିବୁ? ଧରିଲୁ
ସେ ଜାଣିନି ଷ୍ଟେରିଂ।
ମାମା? ଧରିବ ତମେ ଗାଡି ଷ୍ଟେରିଂ ଧରିବ? ଗାଡିଲୁ ଧନ। ବାଉଲ ବାବା କଣ କହୁଛି ମତେ ମନେ ମନେ ଭାବୁଥିବ। କେମିତି ଲାଗୁଛି?
ଆଡକୁ ଟିକେ ଅନଉ ଅନଉ କଣ ଏତେ ଆଟିଚ୍ୟୁଡ ଓମିଷା।
ଆଡକୁ ଗାଡି ଚଲେଇଲା ବେଳେ ଆଡକୁ ସାଡକୁ କଣ ନେଉଛୁ? କଣ ଶିକ୍ଷା ଦଉଛୁ?
ଓହୋ, ପ୍ରକୃତ ଆମେ ଦିଟା ମାମୁନିର ମୋର ବଇଛୁ।
Safety first. ହଁ ମାମା, ଆଗକୁ ଦେଖିକି ସବୁବେଳେ ଗାଡି ଚଲେଇବ ହେଲା।
ହଁ,
ତମେ ତ ଦେଖାଯାଉନଥିବ ରୋଡ।
କିନ୍ତୁ ଚଲେଇ ନଉଛ।
ଆମର ଗାଡି ଚାଲିଛି, କିନ୍ତୁ ଗାଡି ଚାଲିଛି ଆମର।
ଓମିଷା ସାଢେ କାଇଁ କଣ
ଆଲୋ, ତତେ କହିଥିଲି ଆଗକୁ ଅନେଇବାକୁ, ସାଡକୁ କଣ ଅନଉଛୁ? ଗାଡି ରୋଡ ଏପଟେ ବା, ରୋଡ ଏପଟେ ବା ମାମା।
ତ ଏବେ ଆମେ ଆସିକିରି ବିବିଆନା ପାଖରେ ପହଞ୍ଚି ଗଲୁ, ଏବେ ଯାଉଛୁ ପାର୍କିଂ କି।
ବର୍ଷା ତ ଯୋଉ ଭଳିଆ ଛେଚୁଛି, ମାନେ କଣ କହିବି।
କିନ୍ତୁ ବହୁତ ମଜା ଲାଗୁଛି ସେ।
ଏମିତିଆ ପାଗରେ ଟିକେ ଆକ୍ଚୁଆଲି ବୁଲାବୁଲି କରିବା ପାଇଁ ଭଲ ଲାଗେ।
ହଁ, ସେଇଟା କିନ୍ତୁ ଏଇ କାର ଥିଲେ ହିଁ ବେଶୀ ମଜାଟା ଆହୁରି, ଆଉ ଯଦି ବାଇକ୍ ଥିବ ମଜାଟା ସଜା ହେଇଯିବ ଆଉ
ବାଇକରେ ତ ବର୍ଷା ଦିନ ତ ବାଇକ୍ 4 ମାସ ବନ୍ଦ, ବୁଲାବୁଲି ଆଉ ରେନକୋଟ ପିନ୍ଧି ଯୁଆଡେ ସିଙ୍ଗଲ ଯିବ।
ବନ୍ଦ ଆଉ। ହଁ, ସିଙ୍ଗଲ ସିଏ ବି ମଜା ନାହିଁ।
ନହେଲେ ବାଇକରେ ଯଦି ଯିବ, ମାନେ ଟ୍ରିପ୍ ଫ୍ରିପରେ ଯିବ, ଯାଇପାରିବ ଯେ ଦି ଜଣ, ମାନେ ତମେ ଦି ଜଣ ଯାକ ରେନକୋଟ ପିନ୍ଧିବ, କିନ୍ତୁ ସିଏ ବି ଚିପିରି ଚିପିରି ଟେନସନ ହେଇଯିବ, ଦେହ ଖରାପ ହେଇଯିବ।
ହଁ। ହଁ, ଦେହ ଖରାପ ହେଇଯିବ।
ଆମେ ମାଥେରାନ ଯାଇକି ରହିଲୁ, ଆମେ ମାନେ ଏମିତିଆ ରୋଡରେ ଯାଇକି ଆଇଲୁ, କିନ୍ତୁ ଜଣା ପଇଲାନି।
ହଁ।
କିନ୍ତୁ ସେତିକି ବାଇକ୍ ନେଇକି ଯାଇଥିଲେ ପୁରା ଅନ୍ଧାର, କାରଣ ବେଶୀ ଜୋରରେ ବର୍ଷା ହେଲେ ତମେ ଗାଡି ବି ଚଲେଇ ପାରିବନି, ସେଫ୍ଟି ନୁହେଁ।
ହୁଁ। ଆଉ ମାମୁନି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମଲ୍କୁ ଆସିଛନ୍ତି, ତ ସମସ୍ତେ ବୁଲାବୁଲି କରିବା ଆଉ।
ମଜା ଆସିବ
ହଉ।
ହବ ଆଉ ହଉଛି। ଆଉ ଗାଡ଼ିଟା ଟିକେ ଚେକ୍ କରିଦେଇକିରି ମାଥେରାନରୁ ଟ୍ରିପ୍ ପରେ ଆଇଲା ପରେ ସେ ରୋଡରେ ଗାଡି ଚଲେଇକିରି ମାନେ ମତେ ଆଉ ରୋଡ କିଛି ଲାଗୁନି, ମତେ ଲାଗୁଛି ଖାଲି ସବୁଆଡେ ଖାଲି ଖୋଲା ମେଲା।
ଆମକୁ କିଏ ଗୋଟେ କମେଣ୍ଟ କରିଥିଲା ଆରି ଭିତରେ ଗୋଟେ ପଞ୍ଜାବୀର କଣ ଅଛି, କେବେ ଥରେ ଗୋଟେ ଟ୍ରାଏ କରିବା।
କଣଟା?
ପଞ୍ଜାବୀ ତଡ଼କା ନା କଣ ଏମିତି ଗୋଟେ ଥିଲା। ହଁ।
ତ ଏବେ ଆସିକି ପହଞ୍ଚିଲା ତାପରେ ଆମ ଗୁଡୁଲୁ ମାମାଙ୍କର ସେଟଅପ୍ ହଉଛି।
ଆମ ଗାଦୁଲ ମାମା କାହାନ୍ତି କି?
ମାମା ବସିବ ନା ଶୋଇବ? ତମେ ଯେମିତି କହିବ ସେମିତି ଗୋଟେ ବାଗେଇଦବା। ମାମା
ଶୋଇଲେ ବି ଆମେ ତା ପାଇଁ ଟାୱେଲ ଆଣିଛେ, ତା ଉପରେ ବି ଶୋଇବ।
ଶୋଇବ ନା ବସିବ, କଣ କରିବ କୁହ? ତମ ନିଦ ଲାଗୁଛି କି? ଯଦି ଘୁମ ମାଡୁଛି କୁହ, ତାହେଲେ ରେଡି କରିଦବା। ବସ ଶୋଇବ। ବସେଇଲୁ।
ଏ ବୁଲିଯିବା ବୁଲିଯିବା। ମୋ ଝିଅ ଆଜି ମଲ୍ ବୁଲିବ। ଝିଅ ଆଜି ମଲ୍ ବୁଲିବ। ଉମିଚାଲାନି ବାରି ଫୁଲେଇ।
ବାଉଲ କାହା ଉପରେ ବସି ପଡି।
ଚାଲରେ ଓମିଚାକୁ ନେଇକିରି ଚାଲରେ, ଚାଲରେ ଓମିଚାକୁ ନେଇକି, ଓମିଚାକୁ ନେଇ ଚାଲରେ। କହୁନ ବା, ଇଏ କି ହଉଛ ବା? ଚାଲ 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 ଚାଲ। ଏ ବାବାରେ, ଜାଣିଦେଲା ମୋ ଓମିସା।
ମାମା ଆସିଲେ ମଲ୍ ବୁଲି, ସିଏ ବି ଷ୍ଟଲରରେ।
ହଁ, ଚାଲ ଚାଲ, ନେଇକି ଆସ, ନେଇକି ଆସ କଣ୍ଢେଇକି।
ଚାଲ ଏଇପଟେ ଆମ ପି ପି ଆମ ବାଟ ଏଇପଟେ।
ହଁ, ପି ପି।
ହଁ, ଆମେ ଏଇଠି କ୍ରସ୍ କରିବା।
ଚାଲ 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 ଚାଲ।
ଗାଡୁଲୁ ଆ ଗାଡୁଲୁ ଧନ ବାଉଲ, ଇଏ କୁଆଡ଼େ ଆମେ ଆଇଛେ କ'ଣ? ସବୁବେଳେ ତ ଆମେ ରୋଡ ଉପରେ ବୁଲାବୁଲି କରେ, ଇଏ ଆଜି କ'ଣ? ମାମା ମାମା,
ଆମ ଲିଫ୍ଟ କୁଆଡ଼େ ଗଲା?
ଆମ ଲିଫ୍ଟ ଏଇଠି ବା। ଭଲ ଲାଗୁନି ତାକୁ? ଟିକେ ଟିକେ ନିଦ ଆଇଲାଣି, ସେ ଶୋଇବ ଟିକେ, ଶୋଇକିରି ଉଠିବ ଆଉ।
ଶୋଇ ପଇଲେ ଆମେ ଶୋଇବାକୁ ଷ୍ଟ୍ରଲରକୁ କରିଦେବା, ତା ଟାୱେଲଟା ପକେଇଦେବା, ସେ ତାର ଆରାମସେ ଶୋଇବ।
ହଁ, ସେ ସେମ୍ ଶୋଇବ, କିଛି ନାହିଁ ମ। ଏ ତ ଗଦି ତ ଆଉ, ଆମେ ତ ଗଦି ତ ଆଉ, ଆମେ ତ ସବୁ ଗଦି ଆଉ।
ନିଦ ମାଉସୀ ଦେ ଆଉଁସି ଓମିସା।
ଆ ମାମା ଥାଉ, ଏ ସିଏ ହସ, ମୋ ଝିଅକୁ ହସ ମାଇଲା, କହୁଛି ଇଏ କ'ଣ ବା। ଚାଲ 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 ଚାଲ, ଲିଫ୍ଟ ଭିତରକୁ ଚାଲ। ହଉ, ଫାଷ୍ଟ ଆମେ ଯିବା
ଆମେ ସବୁ ଫ୍ଲୋର ଆଜି ଏକ୍ସପ୍ଲୋର କରିବା। ଚାଲ,
ଚାଲ ଗ୍ରାଉଣ୍ଡ ଫ୍ଲୋର। ଗ୍ରାଉଣ୍ଡ ଫ୍ଲୋର ଯିବା ନା ଫାର୍ଷ୍ଟ ଫ୍ଲୋର ଯିବା ଡାଇରେକ୍ଟ? ଗ୍ରାଉଣ୍ଡ ଫ୍ଲୋର କିଛି ନାହିଁ, ଫାର୍ଷ୍ଟ ଫ୍ଲୋର ଯିବା ଚାଲ। ତ ଏଠି ଏବେ ମୋ ମାମା ମଲ୍ ବୁଲିବି।
କୋଉ ପଟେ ଯିବା? ଲେଫ୍ଟ ରାଇଟ୍ କୁଆଡ଼େ ଯିବା?
ସବୁଆଡ଼େ ଚାଲ, ଆଜି ବହୁତ ଟାଇମ୍ ଅଛି।
ଏଇପଟେ ଯିବା।
ମାମା ନିଦ ମାଇଲେଣି ତାକୁ, ଏଇଟା ଷ୍ଟଲରେ ବସିବ ମାନେ ତା ନିଦ। ଏଠି ଦେଖନ୍ତୁ କେତେ ସୁନ୍ଦର ହେଇଛି ଆକ୍ୱାରିୟମଟା, ପୁରା ମସ୍ତ ମାଛ ହେଇଛି। ମାମା
ଆମେ ଏତେ ଥର ବିବିଆନ ଆସିଛେ, ଏଇଟା ବୋଧେ ନୂଆ ହେଇଛି କି ଆମେ ଦେଖିନଥିଲେ କଣ?
ଆମେ ଦେଖିନେ। ଗାଡୁଲୁ, ଏ ଗାଡୁଲୁ, ସିଏ ଅନେଇଛି ଗୋଟେ ଗଞ୍ଜରେ ଆକ୍ୱାରିୟମ। ବଢ଼ିଆ ହେଇଛି ଏଇ ମାଛଟା, ମତେ ମସ୍ତ ଲାଗୁଛି।
ପୁରା ଆକ୍ୱାରିୟମ ସହିତ
ଏ ଦେଖାଯାଉଛି କ୍ୟାମେରା ଆମର ଏଇଠି ଟିକେ। ସିଏ ଶୋଇ ପଡ଼ିଲା। ଗୁଡୁଲୁ, ଏଇ ଗାଡ଼ିରେ ବସିବୁ?
ଆମେ ହରିଣ ଗାଡ଼ିରେ ବସିଛୁ। ଆଷ୍ଟ୍ରୋଲୋଜର ବି ଅଛନ୍ତି।
ଆଉ ଟିକେ ବଡ଼ ହେଇଗଲେ ଏଇଥିରେ ସବୁ ବସିବ। ଉପରକୁ ଯିବା। ଆଁ ଏବେ ଦେଖନ୍ତୁ ଗୁଡୁଲୁ ପୁରା ନିଘୋଡ଼ ନିଦରେ ଶୋଇ ପଇଲେ। ବାହାରକୁ ଆସିବ ମାନେ ଷ୍ଟଲରେ ବସିଲେ ଶୋଇବ, ଗାଡ଼ିରେ ବସିଲେ ଶୋଇବ। ସେ ଏବେ ଟିକେ ଶୋଇକିରି ଉଠିଗଲେ ତାକୁ ଫ୍ରେଶ୍ ଲାଗିବ, ଭଲ ଲାଗିବ, ସେଠୁ ହସିବ। ବାସ୍, ଘର ହେଇଗଲା ମୋ ଝିଅର କୁନି ଘର। ଆଉ
କହିଲେ ଆମର ବି ଟେନସନ ନାହିଁ,
ବୁଲିବାକୁ ବି ଟେନସନ୍ ନାହିଁ, ମାନେ ଇଏ ନାହିଁ। ଷ୍ଟ୍ରଲରଟା ଆକ୍ଚୁଆଲି ବଢ଼ିଆ ଜିନିଷ। ଖାଲି ସେ ଯେଉଁ କଙ୍ଗାରୁ ବ୍ୟାଗ ରହିଲା, କେତେବେଳେ କୁଆଡ଼େ ଚଲାଚଲି ପାଇଁ ସେଇଟା ବି କ୍ୟାରି କରିଥାଉ ଦୂର ବାଟକୁ ଗଲେ, ସେଥିରେ ଆରାମସେ ବୁଲିଲା।
ଯୋଉଠି ଷ୍ଟ୍ରଲର ନ ଯାଇପାରିବ ସେଠି କଙ୍ଗାରୁ ବ୍ୟାଗ୍ ଯିବ। ଶୁଅ ଲୋ ମା ଶୁଅ। ଚାଲନ୍ତୁ, ଆମର ଏବେ ବୁଲାବୁଲି ଚାଲିଛି ଆଉ ଯାଉଛୁ 2 3ଟା ଖଣ୍ଡେ ରିଲ୍ସ କରିବୁ ଏଠି, ରିଲ୍ସ ଟିକେ ପିଟା ହବ। ଏଇଟା କରିକି ତାପରେ ଉପରକୁ ଯିବା, ରିଲାଏନ୍ସ ଡିଜିଟାଲ ଯିବା, ଦେଖିବା କ'ଣ ସବୁ ଲାଟେଷ୍ଟ ସବୁ ଆସିଛି।
ରିଲାଏନ୍ସ ଡିଜିଟାଲ। ଆକ୍ଚୁଆଲି ଆମେ ଟିକେ ଆଇଫୋନ୍ 14 ପ୍ରୋ ମ୍ୟାକ୍ସ ଦେଖିବା ପାଇଁ ଯିବୁ।
ଦେଖିଆ ଦେଖିଆ। ତ ଏବେ ରିଲ୍ସ ସରିଲା ଆଉ ଗୁଡୁଲୁ ଆମର ଶୋଇ ପଡ଼ିଛନ୍ତି ପୁରା ନିଦରେ, ଶୋଇଥାନ୍ତୁ ପୁରା ଶାନ୍ତିରେ। ଏବେ ଆମେ ଯାଉଛୁ ଉପରକୁ ଟିକେ। ଓଇ, ଏବେ ରିଲାଏନ୍ସ ଡିଜିଟାଲ ଗଲା ଯିବା, ତାପରେ ଯିବା ଯଦି ହବ ଟିକେ ଗେମିଂ ଜୋନ୍କୁ।
ତାପରେ ଫୁଡ କୋର୍ଟକୁ। ଆଉ
ତୋର ତ କାମ ଧନ୍ଦା କିଛି ନାହିଁ, କୋଉଠି ଟିକେ ହେଲେ କ'ଣ ଟିକେ ଖାଇ ଦେଇକିରି ଘରକୁ ପଳେଇଲା, ରୋଷେଇ କରିବାକୁ ପଡ଼ିବନି। ଆଉ ତୋର ସବୁବେଳେ ସେଇ ନଜରରେ ତୁ କେମିତି ଥବୁ।
ମୋର ଆଜି ଭାରି ବର୍ଗର ଖାଇବାକୁ ଇଚ୍ଛା।
ବର୍ଗର ଖାଇ ବର୍ଗର ଏଇଠି ଲିଫ୍ଟଟି ନା କାଇଁ ବା ଧନ, ଆଜି ଗୋଟେ ଗିଫ୍ଟ କ'ଣ ଗୋଟେ ହଉ ତମ ତରଫରୁ, ବେଶୀ ନାହିଁ ଟଙ୍କା 1.5 ଲକ୍ଷର କ'ଣ ଗୋଟେ ଗିଫ୍ଟ ଗୋଟେ ହଉ।
ମୋ ଆକାଉଣ୍ଟରେ ମତେ 1.5 ଲକ୍ଷ ଟଙ୍କା।
ହଉ ହଉ, ବାପାଙ୍କୁ କୁହ ଜମି ଦି ଖଣ୍ଡ ସେପଟେ ବିକନ୍ତୁ। ମୋର କିନ୍ତୁ ଆଇଫୋନ୍ ଧରିବାକୁ ଇଚ୍ଛା ନାହିଁ, ଫୋନ୍ଟେ ଧରିବାକୁ ଇଚ୍ଛା ସାମସଙ୍ଗ, କିନ୍ତୁ
ଦେଖିବା ସାମସଙ୍ଗର କଣ ଲାଟେଷ୍ଟ।
ଚାଲ। ତ ଏବେ ଆମର ଫୋନ୍ ଦେଖା ଦେଖି ଚାଲିଛି। ଏଇଟା ତ ପୁରୁଣା ହେଇଗଲାଣି ଆର, ଏବେ ମୋଟରୋଲାର ଗୋଟେ ଆଇଛି ଦେଖିଛୁ ନା, ଯେ ସେ ଆ ଭଳିଆ ନୁହଁ କିନ୍ତୁ
ଏ ଫୋନ ଗୁଡ଼ା କେତେ ସୁନ୍ଦର ହେଇଛି।
ଏଇ ଟାଇପ୍ର ହେଇଛି, ଏଇ ଟାଇପ୍ର ହେଇଛି ହେଲା, ଫ୍ଲିପ୍ ବାଲା। କେତେ ଅଛି? 89,000 ଅଛି। ସିଏ ନୁହଁ, ଇଏ ସାମସଙ୍ଗର ଯଦି ନେବି ଏଇଟା
ବଢିଆ ହେଇଛି ୱାଚଟା ରେ, ରେଡ୍ କଲରର।
S23।
ମସ୍ତ ହେଇଛି ୱାଚଟା।
ତ ଏବେ ବୁଲି ବୁଲି ଆମର ସବୁ ଇଲେକ୍ଟ୍ରୋନିକ୍ସ ଜିନିଷ ଦେଖାହେଉଛି। ମାମା ଉଠିଗଲାଣି।
ଆମ ଲାପଟପ୍ କିରେ?
କୋଉଟା? ଆରେ ଆକୁ ଚେଞ୍ଜ କରିଦେଇଛି ଆମ ଲ୍ୟାପଟପ୍କୁ। ଆକ୍ଚୁଆଲି ଆପଣମାନେ ସମସ୍ତେ ପଚାରନ୍ତି ନା ଆମର କେଉଁ ଲ୍ୟାପଟପ୍, ଆମର ହେଉଛି ଏଇଗୋଟା ହେଉଛି, ଏଇଟା ଟିକେ ଚେଞ୍ଜ କରିଦେଇଛି ଏବେ ନୁହଁ, ଏ ଭଲ ଲାଗୁନି କିନ୍ତୁ ଆମର ଏଇଟା ଭଲ ଲାଗେ ନୁହଁ। ଆମର ହେଉଛି ଏଇଗୁଡ଼ାକ ଡେଲ୍ର G15 ଏଇଟା ହେଲା, ଏଇଟା ହେଉଛି ଡେଲ୍ G15। ମାନେ ଡେଲ୍ର ଯେତେକ ଗେମିଂ ଲ୍ୟାପଟପ୍ ତା ଭିତରେ ଏଇଟା ହେଉଛି ସବୁଠୁ ପ୍ରୋ। ତାପରେ 512 GB SSD, 16 GB RAM, ଆଉ ଏମିତି ତ
ଆଇଲ ହେଡଫୋନ ସବୁ ଇଲେକ୍ଟ୍ରୋନିକ୍ସ ଆମ ଘରେ ଅଛି।
ସବୁ ଦେଖିଦେବା ଗୁଡୁଲୁ, ଆମେ ସବୁ ଦେଖିଦେବା, କିଛି ନେବାନି, ସେମିତି ପଳେଇବା। ଏଇଟା କ'ଣ ଫାୟାର ବୋଲ୍ଟର ଘଣ୍ଟା। ତ ଷ୍ଟଲର କ'ଣ ହେଲା ସେଠି ରଖିଦେଇଛ? ସାମାନେ ଏବେ ଆମର ବୁଲାବୁଲି ସରିଲା ରିଲାଏନ୍ସ ଡିଜିଟାଲ, ରିଲାଏନ୍ସ କ'ଣ କହୁଛି, ରିଲାଏନ୍ସ ଡିଜିଟାଲ ଭିତରେ। ଆଉ ତାପରେ ମନ ଟିକେ ଭରିଦେଲୁ ସବୁ ଦେଖା ଦେଖି କରିକି, ଟିକେ ମନ ଶାନ୍ତି ହେଇଗଲା, ଆତ୍ମା ତୃପ୍ତି ହେଇଗଲା, ଜୀବନ ସାର୍ଥକ ହେଇଗଲା, ଜୀବନ ଧନ୍ୟ ହେଇଗଲା।
ସିନେପୋଲିସ, ସିନେପୋଲିସ।
ଏ ସିନେପୋଲିସ ଟିକେଟ ଏବେ
ଗୋଟେ କୋଉଦିନ ମୁଭି ଦେଖିବାକୁ ଆସିବା ହେଲା।
ତ ମୁଁ କ'ଣ ମନା କଲି? ମୁଁ କହିନି କି ମୁଭି ଦେଖିବାକୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି, ଆଉ ଟିକେ ବୁଲାବୁଲି କରି। ଆରେ ଫୁଡ କୋର୍ଟ ଆଡ଼କୁ କ'ଣ ଗଲା ନା?
ଆଉ ତ ଆଡେ କିଛି ନାହିଁ, ସେଠି ସେପଟେ
ସେପଟେ ସେପଟେ ସେପଟକୁ ଚାଲ। ଏ
ଦେଖିବା।
ଗାଡ଼ିଲୁ ତମେ ଖାଇ ପିଇକିରି ଉଠିକି।
ବସେଇଦେବା କି?
ହଁ, ବସେଇ ଦେ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି,